ନୀଳ ରଙ୍ଗର ଶାଢ଼ୀ ପିନ୍ଧି ଫଟୋ ଉଠାଉଥିବା ଏହି ସୁନ୍ଦରୀ ସ୍ତ୍ରୀକୁ ଟିକେ ଦେଖି ନିଅନ୍ତୁ। ସ୍ତ୍ରୀର ନାଁ ହେଉଛି ସାଲଜା, ଯିଏକି ଜଣେ ଆର୍ମି ମେଜରର ସ୍ତ୍ରୀ ଥିଲା। ଆର୍ମି ବାଲାକୁ ଦେଖି ବାହା ହେଇଥିଲା, କିନ୍ତୁ ବାହାଘର ପରେ ବି ଶେଷରେ ଏମିତି କାଣ୍ଡ ଘଟାଉଥିଲା, ଯେଉଁଥିପାଇଁ ଏ ସାଲଜାର ଅବସ୍ଥା ଆଜି ଏମିତି କିଛି ଘଟିଗଲା। ଆଉ ଇଏ ହେଉଛି ସାଲଜାର ସେହି ଆର୍ମି ମେଜର ସ୍ୱାମୀ, ଯାହାଙ୍କ ନାଁ ହେଉଛି ଅମିତ ଦ୍ୱିବେଦୀ, ଯିଏକି ସାଲଜାକୁ ବାହା ହେଇଥିଲେ। କିନ୍ତୁ ବାହା ହେଇ ନିଜ ଆର୍ମି ଡ୍ୟୁଟିରେ ଗଲା ପରେ ସ୍ତ୍ରୀର ଏମିତି କିଛି କାଣ୍ଡ ନିଜ ଆଖିରେ ଦେଖିଥିଲେ। ହଁ ଦର୍ଶକ ବନ୍ଧୁ, ଅମିତ ଦ୍ୱିବେଦୀ ଆଉ ସାଲଜା ଗତ 8 ବର୍ଷ ତଳେ ବାହା ହେଇଥିଲେ। 8 ବର୍ଷ ଧରି ଦୁହିଁଙ୍କ ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଥିଲା। ଅମିତ ଦ୍ୱିବେଦୀ ଜଣେ ଇଣ୍ଡିଆନ୍ ଆର୍ମିର ମେଜର ଥିଲେ। ମାସକୁ ଲକ୍ଷ ଲକ୍ଷ ଟଙ୍କା ଦରମା ପାଉଥିଲେ। କିନ୍ତୁ ଅଧେ ଦିନ ସ୍ତ୍ରୀ ସହିତ ସମୟ ବିତାଉଥିବା ବେଳେ ଆଉ ଅଧେ ଦିନ ସେ ଇଣ୍ଡିଆନ୍ ଆର୍ମି ପାଇଁ ଡ୍ୟୁଟି କରୁଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ତାରି ଭିତରେ ଏହି ସୁନ୍ଦରୀ ସ୍ତ୍ରୀର ଖେଳ ଆରମ୍ଭ ହୋଇଯାଇଥିଲା। ସାଲଜା ଛୋଟବେଳୁ ଦେଖିବାକୁ ମଧ୍ୟ ସୁନ୍ଦରୀ ଥିଲା। ସିଏ ଅନେକ ଥର ବ୍ୟୁଟି କଣ୍ଟେଷ୍ଟରେ ମଧ୍ୟ ଯୋଗ ଦେଇଥିଲା। ଏମିତିକି ସେ ବ୍ୟୁଟି କଣ୍ଟେଷ୍ଟରେ ଫାଷ୍ଟ ପ୍ରାଇଜ୍ ମଧ୍ୟ ପାଇଥିଲା। ଏମିତିକି ବାହାଘର ପରେ ମଧ୍ୟ ଏମିତି ଅନେକ ଭିଡ଼ିଓ, ଫଟୋ ସୋସିଆଲ ମିଡ଼ିଆରେ ଅପଲୋଡ଼ କରୁଥିଲା, ଯାହା ସାଲଜା ପାଇଁ ନୀତିଦିନିଆ କାମ ଥିଲା। ଅମିତକୁ କିନ୍ତୁ ଏଗୁଡ଼ାକ ପସନ୍ଦ ନଥିଲା। ଅମିତ ଜଣେ ଇଣ୍ଡିଆନ୍ ଆର୍ମିର ମେଜର ଥିଲେ, ସେଥିପାଇଁ ସେ ସାଧା ସିମ୍ପଲ୍ ଲାଇଫ୍କୁ ଏନ୍ଜୟ କରୁଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ସ୍ୱାମୀର କଥାକୁ ଟିକେ ମଧ୍ୟ ଶୁଣୁନଥିଲା ଏହି ସ୍ତ୍ରୀ ସାଲଜା। ଦେଖୁ ଦେଖୁ ବାହାଘର 8 ବର୍ଷ ପୁରିଗଲା। ସାଲଜା ଓ ଅମିତ ଦୁଇ ଜଣ ବୈବାହିକ ଜୀବନର 8 ବର୍ଷକୁ ହସ ଖୁସିରେ ବିତାଇ ଦେଇଥିଲେ। ସେ ପର୍ଯ୍ୟନ୍ତ କିଛି ମଧ୍ୟ ସମସ୍ୟା ସାମ୍ନାକୁ ଆସିନଥିଲା। କିନ୍ତୁ ଦିନକର କଥା, ଯେତେବେଳେ ଆର୍ମି ମେଜର ସ୍ତ୍ରୀଙ୍କ ସହିତ ସମୟ ବିତାଇ ପୁଣି ଥରେ ଇଣ୍ଡିଆନ୍ ଆର୍ମି ପାଇଁ ଡ୍ୟୁଟି ପାଇଁ ଚାଲି ଯାଇଥିଲେ, ସେତିକିବେଳେ ସ୍ତ୍ରୀ ଏକୁଟିଆ ଘରେ ରହୁଥିଲା। କିନ୍ତୁ ସ୍ତ୍ରୀ ନିଜ ସ୍ୱାମୀର ସାଙ୍ଗ ତଥା ଆଉ ଜଣେ ଆର୍ମି ମେଜର ଏଇ ନିଖିଲ ହଣ୍ଡା ନାମକ ବ୍ୟକ୍ତିଙ୍କ ସହିତ ସମ୍ପର୍କରେ ଆସିଥିଲା। ନିଖିଲ ଆଉ ଅମିତ ଦୁଇ ଜଣ ସାଙ୍ଗ ଥିଲେ, ଦୁଇ ଜଣ ଆର୍ମିର ମେଜର ଥିଲେ। ଅମିତ ଦିନେ ସ୍ତ୍ରୀ ସାଲଜାକୁ ନେଇ ନିଖିଲଙ୍କ ଘରକୁ ଯାଇଥିବା ବେଳେ ପ୍ରଥମ ଦେଖାରେ ହିଁ ନିଖିଲ ଏହି ଅମିତର ସ୍ତ୍ରୀକୁ ପ୍ରେମ କରି ବସିଥିଲା। ଅମିତର ସ୍ତ୍ରୀ ସୁନ୍ଦରୀ ଥିବାରୁ ପ୍ରଥମ ଦେଖାରେ ହିଁ ତାକୁ ଭଲ ପାଇ ବସିଥିଲା। ଆଉ ଯେତେବେଳେ ଅମିତ ଆର୍ମିର ଡ୍ୟୁଟିରେ ଚାଲି ଯାଉଥିଲା, ନିଖିଲ ଏବଂ ସାଲଜା ଦୁଇ ଜଣ ମିଶି କଥାବାର୍ତ୍ତା କରିବା ଆରମ୍ଭ କରୁଥିଲେ। ଦୁଇ ଜଣ ଭିଡ଼ିଓ କଲ୍ରେ ରହୁଥିଲେ ଏବଂ ଦୁଇ ଜଣ ଅନେକ ଥର ରାତି ମଧ୍ୟ ବିତାଇଥିଲେ। ଅମିତ ଓ ସାଲଜାର ଗୋଟିଏ 6 ବର୍ଷର ପୁଅ ଥିଲା। ତା ଭିତରେ ମଧ୍ୟ ସ୍ତ୍ରୀ ପୁଅକୁ ଲୁଚି ଲୁଚି ଏମିତି ନିଖିଲ ହଣ୍ଡା ସହିତ ପ୍ରେମ ସମ୍ପର୍କ ରଖିଥିଲା। କିନ୍ତୁ ହଠାତ୍ ସ୍ୱାମୀ ପୁଣି ଥରେ ନିଜର ଡ୍ୟୁଟି ସାରି ଘରକୁ ଛୁଟି ନେଇ ଆସିଥିଲେ, ସ୍ତ୍ରୀ ସହିତ ସମୟ ବିତାଉଥିଲେ। କିନ୍ତୁ ତାପରେ ଦର୍ଶକ ବନ୍ଧୁ, ସ୍ତ୍ରୀର ଲାପଟପ୍ରେ ସ୍ୱାମୀ ଅମିତ ନିଜ ସ୍ତ୍ରୀର ହିଁ ଉଲଗ୍ନ ଭିଡ଼ିଓ ଦେଖିଲେ, ଯେଉଁ ଉଲଗ୍ନ ଭିଡ଼ିଓରେ ଜଣାପଡ଼ୁଥିଲା କି ନିଖିଲ ହଣ୍ଡା ଆଉ ତାର ସ୍ତ୍ରୀ ସାଲଜା ଦୁଇ ଜଣ କୁଆଡ଼େ ଏମିତି ଉଲଗ୍ନ ହେଇ ଭିଡ଼ିଓ କଲ୍ କରୁଥିଲେ, ଭିଡ଼ିଓ କଲ୍ରେ କଥା ହେଉଥିଲେ। ଯାହା ଦେଖିଲା ପରେ ଅମିତର ଯେମିତି ପାଦ ତଳୁ ମାଟି ଖସି ଯାଇଥିଲା। ସେ ବି ତ ବିଶ୍ୱାସ କରିପାରୁନଥିଲା କି ତାରି ସାଙ୍ଗ ହିଁ ତା ସ୍ତ୍ରୀ ଉପରେ ଏମିତି ଖରାପ ନଜର ପକାଉଥିଲା ଆଉ ସ୍ତ୍ରୀ ମଧ୍ୟ ତାର ସାଙ୍ଗକୁ ଭଲ ପାଉଥିଲା। ତେବେ ଅମିତ ଏସବୁ ବିଷୟ ଜାଣିଲା ପରେ ସେ ସ୍ତ୍ରୀ ସାଲଜାକୁ ବୁଝାଇଥିଲା ଏବଂ 6 ବର୍ଷର ପୁଅ ଥାଉ ଥାଉ ଏମିତି ନ କରିବା ପାଇଁ ସେ ବୁଝାଇଥିଲା। ସ୍ୱାମୀର କଥା ଶୁଣିଲା ପରେ ସ୍ତ୍ରୀ ଯେମିତି ନିଜକୁ ଲାଜରେ ମୁଣ୍ଡ ତଳକୁ କରିଦେଇଥିଲା ଆଉ ସ୍ୱାମୀକୁ ଭୁଲ ମାଗି ଏମିତି କାଣ୍ଡ କେବେ କରିବନି କହି ସିଏ ସ୍ୱାମୀକୁ ଜଣାଇଥିଲା। ଏମିତିକି ତାର ପ୍ରେମିକ ନିଖିଲ ହଣ୍ଡାକୁ ମଧ୍ୟ ଫୋନ୍ କରି ସବୁଦିନ ପାଇଁ ଦୂରେଇ ଯିବା ପାଇଁ କହିଥିଲା। କିନ୍ତୁ ଦର୍ଶକ ବନ୍ଧୁ, ନିଖିଲ ସାଲଜାଠାରୁ ଯେଉଁ ସବୁ ଭଲ ପାଇବା ପାଇଥିଲା, ଯେଉଁ ଭିଡ଼ିଓ କଲ୍ ପାଇଥିଲା ଆଉ ଯେଉଁ ଶାରୀରିକ ସୁଖ ପାଇଥିଲା, ତାକୁ ସେ ସହଜରେ ହରାଇବା ପାଇଁ ଚାହୁଁନଥିଲା। ସେଥିପାଇଁ ସେ ବାଧ୍ୟ ହେଇ ସାଲଜାକୁ ତା ସହିତ ସମ୍ପର୍କ ରଖିବା ପାଇଁ ବାଧ୍ୟ କରୁଥିଲା। କିନ୍ତୁ ତାରି ଭିତରେ ସାଲଜା ବାରମ୍ବାର ମନା କରିବାରୁ ସେ ଏହି ସାଲଜାକୁ ନିଖିଲ ହଣ୍ଡା ରାସ୍ତାରେ ଗାଡ଼ି ଚଢ଼ାଇ ହତ୍ୟା କରିଦେଇଥିଲା ଏବଂ ହତ୍ୟା କରି ସାଲଜାର ମୃତଦେହକୁ ରାସ୍ତା କଡ଼ରେ ଫୋପାଡ଼ି ଦେଇ କେଉଁ ଏକ ଜାଗାରେ ଲୁଚି ରହିଥିଲା। କିନ୍ତୁ ଯେତେବେଳେ ରାସ୍ତାକଡ଼ ଲୋକ ଏ ସାଲଜାର ମୃତଦେହକୁ ଉଦ୍ଧାର କରି ପୋଲିସକୁ ଜଣାଇଥିଲେ, ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାଲଜାର ମୃତଦେହକୁ ଜବତ କରି ସ୍ୱାମୀ ଅମିତକୁ ଜଣାଇଥିଲେ। ପରେ ଏହି ଘଟଣାର ପର୍ଦ୍ଦାଫାଶ ହୋଇଥିଲା ଏବଂ ପୋଲିସ ଘଟଣା ତଦନ୍ତ ଆରମ୍ଭ କରି ଏହି ନିଖିଲ ହଣ୍ଡାକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ଜଣାପଡ଼ିଥିଲା। ଦର୍ଶକ ବନ୍ଧୁ, ଏମିତି ଗୋଟିଏ ଆର୍ମି ଅଫିସରଙ୍କ ସ୍ତ୍ରୀ କେମିତି ପ୍ରେମ ସମ୍ପର୍କ କଲେ, ପ୍ରେମରେ ପ୍ରେମିକ ସହିତ ଶାରୀରିକ ସମ୍ପର୍କ ରଖିଲେ, ପରେ ସେହି ପ୍ରେମିକ ହାତରୁ ହଣା ଖାଇଗଲେ, ଏହି କଥାକୁ ନେଇ ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା ହେଉଛି। Bureau report, A1 Odia.
Hello everyone.
Welcome to Simran Collection. ଶାରଦୀୟ ଦୁର୍ଗା ପୂଜାର ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମା ଦୁର୍ଗା ଆପଣଙ୍କ ପରିବାରରେ ସୁଖ ଓ ସମୃଦ୍ଧି ଭରି ଦିଅନ୍ତୁ। ସିମରନ କଲେକ୍ସନ ଏଇ ଦୁର୍ଗା ପୂଜାରେ ଆପଣମାନଙ୍କ ପାଇଁ ନେଇ ଆସିଛି ଢେର ସାରା new collection of sari and kurti. Simran Collection ଆପଣମାନଙ୍କ ପାଇଁ ନେଇ ଆସିଛି silk sari, Paithani silk and ରୁଗ tissue, tissue silk, normal silk sari and cotton sari. Simran Collection ଆପଣମାନଙ୍କ ପାଇଁ ନେଇ ଆସିଛି silk collection, fancy collection, tissue collection and cotton sari collection. ପୂଜା ପାଇଁ ସ୍ୱତନ୍ତ୍ର ଭାବରେ ଆପଣମାନଙ୍କ ପାଇଁ ସିମରନ କଲେକ୍ସନ ନେଇ ଆସିଛି kurti set collection, co-ord set collection, normal kurti, jeans, T shirt and round ବାଲା ଆପଣଙ୍କର ଘେର ବାଲା ଗାଉନ। ଗାଉନ କଲେକ୍ସନ ଅଳ୍ପ ଥିଲେ ବି କିନ୍ତୁ ବଟ୍ ଚଏସ୍ରେ ଆସିବ। ତ ଭିଜିଟ୍ କରନ୍ତୁ ସିମରନ କଲେକ୍ସନ। ଗାର୍ଲସ, କିଡ୍ସ, ଗାର୍ଲସ ମାନଙ୍କର କିଛି କଲେକ୍ସନ ଅଛି ଯୋଉଟା କି ଆପଣମାନେ ପୁରା ଫୁଲ୍ ଡିସକାଉଣ୍ଟରେ ପାଇବେ। ଯେମିତିକି ଆପଣମାନଙ୍କ ସାମ୍ନାରେ ମୁଁ କହିଥିଲି, ସିମରନ କଲେକ୍ସନ ଏବେ କେବଳ ଶାଢ଼ୀ, କୁର୍ତ୍ତିଜ ଆଉ ଆପଣଙ୍କର ଟି ସାର୍ଟ, ଜିନ୍ସ, କେବଳ ସେଇଗୁଡ଼ାକ ସ୍ପେଶାଲାଇଜେସନ ହେବାକୁ ଯାଉଛି। ତେଣୁକରି କିଡ୍ସର ଯାହା ବି କଲେକ୍ସନ ଅଛି, ଯେମିତି ବି କଲେକ୍ସନ ଅଛି, ଆପଣମାନେ ସ୍ପେଶାଲ ଡିସକାଉଣ୍ଟରେ ପାଇବେ। ତେଣୁ ଥରୁଟେ ଏଇ ପାର୍ବଣ ଋତୁରେ ସିମରନ କଲେକ୍ସନ ଭିଜିଟ୍ କରନ୍ତୁ। ଆଡ୍ରେସ୍ ନୋଟ୍ କରନ୍ତୁ: ସିମରନ କଲେକ୍ସନ, ବମ୍ବେ ଛକ, ନିୟର ସୀମାନ୍ତ ଜେନେରାଲ କଲେଜ, ସାରସକଣା। ଆସିବାକୁ ଜମାରୁ ଭୁଲନ୍ତୁନି ଆଉ ଏ ଚାନ୍ସକୁ ଟୋଟାଲି ମିସ୍ କରନ୍ତୁନି। ଥରଟେ ନିଶ୍ଚୟ ଆସନ୍ତୁ, ଭିଜିଟ୍ କରନ୍ତୁ ସିମରନ କଲେକ୍ସନ ଆଉ ଏଇ ଦୁର୍ଗା ପୂଜା ସିମରନ କଲେକ୍ସନ ସହିତ ତ ପୁରା ଧମଦାରେ ମନାନ୍ତୁ।